ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ହେଉଛେ ଆଜ୍ଞା ଜାନୁଆରୀ ମାସର 31 ତାରିଖ। ଆଉ ଆଜି ଆମେ ଜାନ୍ମା କେନ୍ ଦିନ ଆଜି ଅଛେ। ଆପଣମାନେ ବି ପୁରା ନିହାତି ଭାବେ ଜାନି ଯାଇଥିବେନ କେନ୍ ଦିନ ଅଛେ। ଆଜି ହେଉଛେ ଜାନୁଆରୀ ମାସର 31 ତାରିଖ, ଜାନୁଆରୀ ମାସର ଲାଷ୍ଟ ଦିନ ଆଉ ଜାନୁଆରୀ ମାସର ଲାଷ୍ଟ ସପ୍ତାହର ଲାଷ୍ଟ ଦିନ। ତ ଆଜି କେନ୍ ଦିନ ଥିଲା? ଆଜି ଥିଲା ସୁଭଦ୍ରା ଯୋଜନାର ପଇସାଟା ମିଲବା ଲାଗି ଆଜି ବୋଇଲେ ଚଲେ ଆଜ୍ଞା। ଯେନ୍ଟାକି ଆପଣମାନେ ବି ଜାନିଥିବେ କି ସରକାର ଯେନ୍ଟାକି ଘୋଷଣା କରିଥିଲେ, ଘୋଷଣା କରିଛନ୍ କି ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ସୁଭଦ୍ରା ଯୋଜନାର ପଇସା 4 ନମ୍ବର ଫେଜ୍ର ମିଲବା ବୋଲି। କିନ୍ତୁ ଆଜି ଅଛି ଆଜ୍ଞା, ଲାଷ୍ଟ ହେଇଗଲାନ। ଦେଖୁନ୍, ଲାଷ୍ଟ ସପ୍ତାହଟା ଆରମ୍ଭ ହେଇଥିଲା 24-25 ତାରିଖରୁ, ପଇସାଟା ନାଇଁ ମିଲି। ଆଉ କେବଳ ଆଜି ଗୋଟେ ଦିନ ବାକି ଅଛେ ଜାନୁଆରୀ ମାସର ଲାଷ୍ଟ ସପ୍ତାହଟା ବି ସରିଯିବା ଲାଗି। ତ ଆଜି ଆମେ ଜାନ୍ମା ଯେ ଆଜି ସୁଭଦ୍ରା ଯୋଜନାର ପଇସା ମିଲବା କି ନାଇଁ ମିଲେ, ଯଦି ମିଲବା କେତେ ଟାଇମ୍ରେ ମିଲବା, ଯଦି ନାଇଁ ମିଲେ କେନ୍ତା ନାଇଁ ମିଲେ, ଟୋଟାଲ୍ ଯେନ୍ଟାକି ଆଜି ଆମେ ଅପଡ଼େଟ୍ ଜାନ୍ମା। ତ ଆପଣ ବି ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣ ବି ଯଦି ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର୍, ଆପଣ ଯଦି ୱେଟିଂ କରିଛନ୍, ଅପେକ୍ଷା କରିଛନ୍ କି ଜାନୁଆରୀ ମାସର ଲାଷ୍ଟ ତାରିଖରେ ପଇସାଟା ମିଲବା ବୋଲି, ଲାଷ୍ଟ ସପ୍ତାହର ପଇସା ପାଇମୁ ବୋଲି, ଆପଣମାନେ ବି ଯଦି ଆଶା ଅଛନ୍ ଆଜ୍ଞା, ଆଜିର ଭିଡ଼ିଓକେ ଆପଣମାନେ ଦେଖିଦଉନ୍ ଯେ ଆଜି ପଇସା ଆସୁଛେ କି ନାଇଁ ଆସୁଛେ ଯେ ଆମେ ଟିକେ କଥା ହେଇଦେମା। ଦେଖୁନ୍ ଆଜ୍ଞା, ଆପଣ ଜାନିଛନ୍ ସୁଭଦ୍ରା ଯୋଜନାର ପଇସା ପହଲା phase, second phase, third phase ମିଲି ସାରିଛେ। ଆଉ 4 ନମ୍ବର ଫେଜ୍ଟା ଡିସେମ୍ବର ମାସର 25 ତାରିଖ ଦିନ ମିଲବାର ଥିଲା, କିନ୍ତୁ ସରକାର ତାହାକେ ସ୍ଥଗିତ ରଖିଦେଲେ, ପଇସାଟା ନାଇଁ ଦେଇ। ସେତେବେଲେ ସରକାର ଯେନ୍ଟାକି ଅପଡ଼େଟ୍ ଦେଲେ କି ଫିଜିକାଲ୍ ଭେରିଫିକେସନ୍ ଯେନ୍ କରାହଉଛେ, ଫିଜିକାଲ୍ ଭେରିଫିକେସନ୍ ସମସ୍ତଙ୍କଟା ନାଇଁ ସରିପାରଲା, ଶେଷ ନାଇଁ ହେଇପାରଲା ବୋଲି ଡିସେମ୍ବର ମାସର 25 ତାରିଖ ଦିନ ପଇସାଟା ନାଇଁ ଦିଆଯାଏ ବୋଲି ସରକାର ଘୋଷଣା କଲେ। ଆଉ ଗୋଟେ ଯେନ୍ଟାକି ଡେଟ୍ଟା କନଫର୍ମ କଲେ ଜାନୁଆରୀ ମାସରେ ବୋଲି। ଆଉ ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ପଇସା ମିଲବା ବୋଲି ସରକାର କହିଲେ, କିନ୍ତୁ ଇ ତାରିଖ କି ସେ ତାରିଖରେ ପଇସା ମିଲବା ବୋଲି ନାଇଁ କହିବାର୍। କହିଛନ୍ ଜାନୁଆରୀ ମାସରେ ଲାଷ୍ଟ ତାରିଖରେ, ଲାଷ୍ଟ ସପ୍ତାହରେ ପଇସା ମିଲବା ବୋଲି ସରକାର ଘୋଷଣା କରିଥିଲେ। ଏକ୍ଚୁଆଲି ଦେଖ୍ମା ବେଲେ ଆର୍ ବି ଗୋଟେ କଥା ଆଜ୍ଞା ଯେ ଅନେକ ହିତାଧିକାରୀ ପଇସା ନାଇଁ ପାଇବାର୍, ଆପଣମାନେ ବି ଜାନିଛନ୍। ସେପ୍ଟେମ୍ବର ମାସରୁ, ଅକ୍ଟୋବର ମାସରୁ ଅନଲାଇନ୍ ଆବେଦନ କଲାଟା ମାନେ ବି ପଇସା ନାଇଁ ପାଇବାର୍। ଏକ୍ଚୁଆଲି ଯେନ୍ମାନେ ପରେ ଅନଲାଇନ୍ ଆବେଦନ କରିଛନ୍, ସେମାନେ ବି ପଇସା ପାଇଛନ୍, କିନ୍ତୁ ଯେନ୍ମାନେ ଆଗେ ଅନଲାଇନ୍ ଆବେଦନ କରିଛନ୍, ସେମାନେ ବି ନାଇଁ ପାଇବାର୍। ତ ତାର୍ କାରଣଟା ଏକ୍ଚୁଆଲି ସତ୍ କଥାଟେ କହିଲେ ତାଙ୍କର କିଛି ନା କିଛି ଗୋଟେ ଭୁଲଭାଲ ରହୁଥିଲା। ଦେଖୁନ୍ ଆଜ୍ଞା, ଆମେ କେନ୍ସି ଜାଗାରେ ଗୋଟେ ଯିମା, ଯଦି ଛିଡ଼ା ହେଇକରି ଧାଡ଼ି ଲାଗିକରି ଯଦି ଆମକୁ କାମଟା କରବାକ୍ ପଡ଼ୁଛେ ବେଲେ ପଛର ଲୋକ ପଛେ ଏକା ପାଇବାର୍ କଥା, ଆଗର ଲୋକ ଆଗେ ଏକା ପାଇବାର୍ କଥା। କିନ୍ତୁ ସେ ଜାଗାରେ ଡକୁମେଣ୍ଟସ୍ ମାନେ ଯଦି ଫେଲର୍ ଥିବା ବୋଇଲେ ପଇସାଟା ନାଇଁ ମିଲି ପାରଲା। ତ ଯଦି ଦେଖ୍ମା, ଯାହା ସୂଚନା ରହୁଥିଲା, ଯାହା ଅପଡ଼େଟ୍ ଆସୁଥିଲା କି ଯେନ୍ମାନେ ଆଗରୁ ବି ଅନଲାଇନ୍ ଆବେଦନ କରିଛନ୍ ଆର୍ ବର୍ତ୍ତମାନ ସୁଦ୍ଧା ଯେନ୍ ପଇସାଟା ନାଇଁ ପାଇବାର୍, ଏକ୍ଚୁଆଲି ତାଙ୍କର କିଛି ନା କିଛି ଗୋଟେ ତ୍ରୁଟି ରହୁଥିଲା। ତ୍ରୁଟି ବୋଇଲେ ଦେଖୁନ୍, କାହାର ଆଧାର କାର୍ଡ଼ରେ ନାଁ ଗୁବୁଡ଼ି ଥିଲା, କାହାର ରାସନ କାର୍ଡ଼ରେ ନାଁ ଗୁବୁଡ଼ି ଥିଲା, କାହାର ପାସବୁକ୍ରେ ନାଁ ଗୁବୁଡ଼ି ଥିଲା। ତ ଯେନ୍ ଡାଟା ମାନକେ ସରକାର ଚେକ୍ କରି କରି ପଇସା ଦେଲେ, ତ ସେ ଡାଟା ମାନକେ ଯେତେବେଲେ ମ୍ୟାଚ୍ ହେଇ ନାଇଁ ପାରଲା ତାଙ୍କର ଡାଟା ମାନେ, ତ ସେଥିଲାଗି ସେମାନଙ୍କଟା ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛେ ତାଲ୍ ଯଦି ଦେଖ୍ମା ବୋଇଲେ। ତ ସେଥିଲାଗି ଜାନିଥିବେ ଫିଜିକାଲ୍ ଭେରିଫିକେସନ୍ ହେଲା। ଆଉ ଫିଜିକାଲ୍ ଭେରିଫିକେସନ୍ ସରିଗଲା ପରେ ଯେନ୍ମାନେ ଯୋଗ୍ୟ ଅଛନ୍, ସେମାନେ ପଇସା ପାଇବେ ବୋଲି ସରକାର ବି ଘୋଷଣା କଲେ ଯେ ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ପଇସାଟା ମିଲବା ବୋଲି। ହେଲେ ଲାଷ୍ଟ ସପ୍ତାହଟା 24-25 ତାରିଖରୁ ଆରମ୍ଭ ହେଇଥିଲା, ପଇସା ନାଇଁ ମିଲଲା। ଆଜି ହେଲାନ ଜାନୁଆରୀ ମାସର ଲାଷ୍ଟ ସପ୍ତାହର ଲାଷ୍ଟ ଦିନ ଅଛେ, ଜାନୁଆରୀ ମାସର ବି ଲାଷ୍ଟ ଦିନ ଅଛେ। ହେଲେ ଆଜି ଯେନ୍ଟାକି ଯାହା ବି ଅଛନ୍ ହିତାଧିକାରୀ, ସମସ୍ତେ ୱେଟିଂ ଅଛନ୍ ଆଜ୍ଞା। ଆପଣ ଯଦି ପଇସା ନାଇଁ ପାଇବାର, ଆପଣ ବି ୱେଟିଂରେ ଅଛନ୍ ଆଜି ପଇସା ଆସ୍ବା କେଁ ବୋଲିକରି। ଆମେ ବି ଯେନ୍ଟାକି ୱେଟିଂରେ ଅଛୁ, ଆମେ ବି ପଇସା ନାଇଁ ପାଇବାର୍ ବୋଇଲେ ଆମେ ବି ୱେଟିଂରେ ଅଛୁ ଯେ ଆମର୍ ପଇସା ଆଜି ସତେ ଆସ୍ବା କେଁ ବୋଲିକରି। ହେଲେ ଆପଣମାନେ ଜାନି ରଖୁନ୍ ଆଜ୍ଞା ଯେ ଦେଖୁନ୍ ଯେ ସରକାର ଯେନ୍ଟା ଆର୍ ବି ଅପଡ଼େଟ୍ ଦେଇଥିଲେ କି ଯେନ୍ମାନଙ୍କର NPCI clear ନାଇଁନ, ସେମାନେ 2 ଦିନ ଭିତରେ NPCI clear କରୁନ୍ ବୋଲିକରି। କେବେ କେବେ? 29 ତାରିଖ ଆର୍ 30 ତାରିଖ। ଇ 29 ଆର୍ 30 ତାରିଖ ଯେହେତୁ ସରକାର ଟାଇମ୍ ଦେଲେ କି NPCI ଯେନ୍ମାନଙ୍କର କ୍ଲିୟର୍ ନାଇଁନ, ବର୍ତ୍ତମାନ ବି ଯଦି ଦେଖ୍ମା ବେଲେ 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କର NPCI failure ବତଉଛେ। ତ ସେମାନେ 2 ଦିନ ଚାନ୍ସ ଦିଆହେଇଛେ, 2 ଦିନ ଟାଇମ୍ ଦିଆହେଇଛେ, ସେମାନେ ବ୍ୟାଙ୍କକେ ଯାଇକରି ତାଙ୍କର NPCI clear କରୁନ୍ ବୋଲି ସରକାର ଅପଡ଼େଟ୍ ଦେଇଥିଲେ, ଘୋଷଣା କରିଥିଲେ। ହେଲେ ଯେନ୍ମାନଙ୍କର ନାଇଁ ଥାଇ, ଯେନ୍ମାନଙ୍କର ପାଖକେ କଲ୍ ଆସିଥିଲା, ମେସେଜ୍ ଆସିଥିଲା, ସେମାନଙ୍କର ପାଖକେ କଲ୍ ମେସେଜ୍ ଆସିଥିଲା ଯେନ୍ମାନଙ୍କର ପାଖକେ NPCIଟା କ୍ଲିୟର୍ ନାଇଁ ଥି। ଆଉ ହୁଏତ ସେମାନେ ସମସ୍ତେ କରି ସାରିଥିବେନ, 29 ଆଉ 30 ତାରିଖ ଯେହେତୁ ଟାଇମ୍ ଥିଲା। ତାରପରେ ସରକାର ଯେନ୍ଟାକି ବାୟୋମେଟ୍ରିକ୍ କରବାର୍ ଲାଗି କହିଥିଲେ, ଯେନ୍ମାନଙ୍କର ବାୟୋମେଟ୍ରିକ୍ ନାଇଁନ ସେମାନେ ବାୟୋମେଟ୍ରିକ୍ କରିବେ ବୋଲିକରି।
କାଏଁ ଯେ ବୋଇଲେ ଆପଣମାନେ ଜାନିଥିବେ, ଯେତେବେଲେ ଅନଲାଇନ୍ ଆବେଦନ ହେଲା, ଅନେକ ହିତାଧିକାରୀ ବିନା eKYCରେ କିଏ OTP ମାଧ୍ୟମରେ ବି ବାୟୋମେଟ୍ରିକ୍ କରିଛନ୍। ତ ସେଥିଲାଗି ଯେନ୍ମାନଙ୍କର ମିସମ୍ୟାଚ୍ ହେଲା, ଯେନ୍ମାନଙ୍କର ମ୍ୟାଚ୍ ହେଲା, ତ ସେମାନେ ବିନା eKYCରେ ଅନଲାଇନ୍ କରିଥିଲେ ବି ପଇସା ପାଇଗଲେ, ତାଙ୍କର ଡାଟା ଠିକ୍ ଥିଲା ବୋଲିକରି। ଆଉ ଯେନ୍ମାନଙ୍କର ମିସମ୍ୟାଚ୍ ହେଲା, ଡାଟା ଯେହେତୁ ଫେଲର୍ ହେଲା, ସେଥିଲାଗି ତାଙ୍କର ବାୟୋମେଟ୍ରିକ୍ କରାବାର୍ ଲାଗି କହିଲେ ସରକାର। ବାକି ସେଟା ବି ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ବାକି ଥିବେ ତାଲ୍, ଯେହେତୁ 2 ଲକ୍ଷରୁ ଅଧିକ ହିତାଧିକାରୀ ବାୟୋମେଟ୍ରିକ୍ ବାକି ଅଛନ୍, କରିଦଉନ୍ ବୋଲି ସରକାର ଅପଡେଟ୍ ଦେଇଥିଲେ। ଯେନ୍ମାନେ ଜାନିଛନ୍ ସେମାନେ ନିହାତି ଭାବେ କରିଥିବେ, ଆଉ ଯେନ୍ମାନେ ନାଇଁ ଜାନବାର୍ ଆକ୍ଚୁଆଲି ସେମାନେ ନାଇଁ ବି କରିଥିବେ। ତ ସରକାର ଯେନ୍ ଅପଡେଟ୍ ଦେଇଛନ୍, ଘୋଷଣା କରିଛନ୍ କି ଯେନ୍ମାନଙ୍କର ବାୟୋମେଟ୍ରିକ୍ କ୍ଲିୟର ଥିବା ଆଉ ଯେନ୍ମାନଙ୍କର NPCI clear ଥିବା, କେବଳ ସେମାନକେ ଏକା ସୁଭଦ୍ରା ଯୋଜନାର ପଇସା ମିଲବା ବୋଲି ସରକାର ଅପଡେଟ୍ ଦେଇ ସାରିଛନ୍, ଘୋଷଣା ବି କରିଛନ୍। ହେଲେ ଆଜ୍ଞା, ଆଜି ଯେନ୍ ହେଉଛେ ଲାଷ୍ଟ ଦିନଟା ଅଛେ, ଆଜି ସେ ପଇସାଟା କେତେବେଲେ ଆସବା? ଯଦି ଦେଖମା ବେଲେ ଆଜ୍ଞା, ଆପଣମାନେ ବି ଜାନିଥିବେ ଯେ ଯାହା ବି ହିତାଧିକାରୀ ଅଛନ୍ ସମସ୍ତେ ଜାନି ସାରିଛନ୍ ସମସ୍ତେ ଯେ ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ପଇସା ମିଲବା, ଆମେ ଲାଷ୍ଟ ସପ୍ତାହରେ ପଇସା ପାଇମୁ ବୋଲି। ହେଲେ ଆଜ୍ଞା ଦେଖୁନ୍, ଆପଣମାନେ ଜାନିଛନ୍ ଯେ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଥିସି, ଅଣ୍ଡର ପ୍ରୋସେସ୍ ଥିବା ପର୍ଯ୍ୟନ୍ତ ପଇସା ନି ଆସେ। ଆମେ ଯଦି ଏବେ ଷ୍ଟାଟସ୍ ଚେକ୍ କର୍ମା ବେଲେ ଆଜ୍ଞା, ପୁରା ଅଣ୍ଡର ପ୍ରୋସେସ୍ ଲେଖୁଛେ, ଅଣ୍ଡର ପ୍ରୋସେସ୍ରୁ ଏପ୍ରୁଭ୍ ନାଇଁ ହେବାର୍, ଆଉ ଏପ୍ରୁଭ୍ ନାଇଁ ହେବା ପର୍ଯ୍ୟନ୍ତ ପଇସା ଖାତାକେ ନାଇଁ ପହଞ୍ଚେ। ତ 3 ନମ୍ବର ଫେଜ୍ରେ ଯେନ୍ ପଇସାଟା ମିଲିଥିଲା, ତ ସେତେବେଲେ କେନ୍ ହିସାବରେ ପଇସା ମିଲିଥିଲା ଦେଖୁନ୍ ଆଜ୍ଞା, ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ତ ଗୋଟେ ଦିନ ପୂର୍ବରୁ ଆପଣ ଜାନିଛନ୍ 3 ନମ୍ବର ଫେଜ୍ ଯେନ୍ ପଇସାଟା ମିଲିଥିଲା, ତ 3 ନମ୍ବର ଫେଜ୍ ଯେନ୍ ଦିନ ମିଲିଥିଲା ତାର ଗୋଟେ ଦିନ ପୂର୍ବରୁ ଆଜ୍ଞା ଏପ୍ରୁଭ୍ ଲେଖିଥିଲା। ଯାହା ବି ଅଣ୍ଡର ପ୍ରୋସେସ୍ ଥିଲା, ତ ଯେତେ ଜଣକେ ପଇସା ମିଲବାର ଥିଲା ସମସ୍ତଙ୍କଟା ଯେନ୍ଟାକି ଏପ୍ରୁଭ୍ ଲେଖଲା, ଆଉ ଏପ୍ରୁଭ୍ ଲେଖି ସାରିଲା ପରେ ଏକା 3 ନମ୍ବର ଫେଜ୍ର ପଇସା ଆସିଥିଲା ତାର ଆର ଦିନ ହେଲା। ଗୋଟେ ମନେ କରୁନ୍ ପଇସାଟା ଯେନ୍ ମିଲିଥିଲା ଆପଣକେ 3 ନମ୍ବର ଫେଜ୍ଟା କେତେ ତାରିଖ ମିଲିଥିଲା ନା, ସେ ଦିନ ଆପଣଙ୍କର ଯେନ୍ ଦିନ ପଇସା ମିଳିଲା ତାର ଗୋଟେ ଦିନ ପୂର୍ବରୁ ଏପ୍ରୁଭ୍ ଲେଖିଥିଲା ହେଲା, କିନ୍ତୁ ତାର ଯେନ୍ ଦିନ ପଇସା ମିଲବାର ଥିଲା ସେଦିନ ପଇସା ଆସିଲା। ହେଲେ ଆଜି ଯଦି ଦେଖମା ଇ 4 ନମ୍ବର ଫେଜ୍ରେ ଆଜ୍ଞା କାହାରଟା ବି ଏପ୍ରୁଭ୍ ନାଇଁ ଲେଖବାର୍ ତାଲ୍, ଯେ ପଇସା ଆଜି ଆସବା କି ନାଇଁ ଆସେ ପୁରା ଡାଉଟ୍ରେ ଏଇଟା ଆପଣମାନେ ଜାଣି ରଖୁନ୍ ଯେ କନଫର୍ମ ଭାବେ ପୁରା ଜଣା ନାଇଁ ପଡ଼ବାର୍ ଯେ ଆଜି ପଇସା ମିଲବା କି ନାଇଁ ମିଲେ ବୋଲିକରି। ଦେଖୁନ୍ ଆଜ୍ଞା, ଆପଣ ଭିଡ଼ିଓ ଦେଖୁଛନ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ ବି, ଆପଣମାନେ ଭିଡ଼ିଓକେ ଫେକ୍ ନାଇଁ କରବେ ହେଲା। ମୁଇଁ ଆପଣକେ ଫେକ୍ ଭିଡ଼ିଓ ନାଇଁ ଦେବାର୍। ଆପଣମାନେ ଜାନୁଛନ୍, ସମସ୍ତେ ଜାନି ସାରିଛନ୍ ଯେ ସୁଭଦ୍ରା ଯୋଜନାର ପଇସା ଲାଷ୍ଟ ସପ୍ତାହରେ ଆସବା ବୋଲି। ଆଉ ଲାଷ୍ଟ ସପ୍ତାହର ଲାଷ୍ଟ ଯେନ୍ଟାକି ଜାନୁଆରୀ ମାସର ଆଜ ପୁରା ଲାଷ୍ଟ ଦିନ, ଇନୁଆରୁ ଜାନୁଆରୀ ମାସର ନାଇନ, କାଲକେନୁ ଫେବୃଆରୀ ଷ୍ଟାର୍ଟ ଅଛେ। ତ ଯଦି ଦେଖମା ବେଲେ ବର୍ତ୍ତମାନ ସୁଦ୍ଧା ବି ଅଣ୍ଡର ପ୍ରୋସେସ୍ ଯେନ୍ ଅଛେ ଏପ୍ରୁଭ୍ ନାଇଁ ହେବାର୍ ତାଲ୍। ତ ଇନୁ ଆଜ୍ଞା ପୁରା କନଫର୍ମ ଭାବେ ଜଣା ନାଇଁ ପଡ଼ବା ଯେ ସୁଭଦ୍ରା ଯୋଜନାର ପଇସା ଆଜ ଆସବା କି ନାଇଁ ଆସେ। ଦେଖୁନ୍ ଆଜ୍ଞା, ଆପଣ ଷ୍ଟାଟସ୍ ଚେକ୍ କରୁଥିବେ, ଆଜି ଲାଷ୍ଟ ଦିନ ଅଛେ, ହୁଏତ ଆଜି ପଇସା ଆସି ବି ପାରେ, କିନ୍ତୁ କନଫର୍ମ ଡେଟ୍ଟା ନାଇଁ ଆସବାର୍ ତାଲ୍ କି କନଫର୍ମ କଥା ଜଣା ନାଇଁ ପଡ଼ବାର୍ ଯେ ଆଜି ପଇସା ମିଲବା କି ନାଇଁ ମିଲେ ବୋଲି ହେଲା। କିନ୍ତୁ ଆଜି ଆମକୁ ୱେଟିଂ କରବାର ଅଛେ, ଆଜି ଆମକୁ ପୁରା ଚେକ୍ କରବାର ଅଛେ ଯେ ସକାଲୁ ସନ୍ଧ୍ୟା ପତେ, ସକାଲୁ ସନ୍ଧ୍ୟା ପତେ ଆମକୁ ପଇସାଟା ଚେକ୍ କରବାର ଅଛେ। ପଇସା ନାଇଁ ଆମର ଅଣ୍ଡର ପ୍ରୋସେସ୍ ଯଦି ଏପ୍ରୁଭ୍ ହେଲା ବୋଲେ ପଇସା ଆସବା ବୋଲି ସୁନିଶ୍ଚିତ ଭାବେ ଜାନବେ। ଆଉ ସକାଲୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍, ଯଦି ଆପଣଙ୍କର ଏପ୍ରୁଭ୍ ନାଇଁ ଲେଖୁଛେ, ଅଣ୍ଡର ପ୍ରୋସେସ୍ କି ଅଣ୍ଡର ପ୍ରୋସେସ୍ ଯଦି ରହୁଛେ, ଆପଣମାନେ ଜାନବେ ଯେ ଆଜି ପଇସା ନାଇଁ ଆସେ। ଆଉ ଯଦି ଏପ୍ରୁଭ୍ ଲେଖଲା, ଆପଣମାନେ ଚେକ୍ କରୁଥିବେ ଆଜ୍ଞା, ଯଦି ଏପ୍ରୁଭ୍ ଲେଖୁଛେ ଆପଣ କନଫର୍ମ ଭାବେ ବୁଝିଯିବେ ଯେ ପଇସା ନିହାତି ଭାବେ ଆଜି ଆସବା। ଆର୍ ଯଦି ଏପ୍ରୁଭ୍ ନାଇଁ ଲେଖଲା ବୋଲେ ଆପଣ ଜାନବେ ଯେ ଆଜି ପଇସା ନାଇଁ ମିଲେ। ଏପ୍ରୁଭ୍ ନାଇଁ ଲେଖବା ପର୍ଯ୍ୟନ୍ତ ଆଜ୍ଞା ପଇସା କେତେବେଲେ ବି ନାଇଁ ଆସେ। ଅଣ୍ଡର ପ୍ରୋସେସ୍ ଥିଲେ କେତେବେଲେ ବି ପଇସା ନାଇଁ ଆସେ, ଯେତେବେଲେ ଏପ୍ରୁଭ୍ ଲେଖବା ସେତେବେଲେ ଏକା ପଇସା ଆସବା। ଠିକ୍ ଅଛେ। ଦେଖୁନ୍, ଆମକୁ ଆଜି ପୁରା ଚେକ୍ କରବାର ଅଛେ, ଏବରୁ ହିଁ ଚେକ୍ କରବାର ଅଛେ ଯେ ବାର ବାର ଆମକୁ ଚେକ୍ କରବାର ଅଛେ। ହୁଏତ କେତେବେଲେ ଅଣ୍ଡର ପ୍ରୋସେସ୍ରୁ ସରକାର ଏପ୍ରୁଭ୍ ଦେଇ ବି ପାରନ୍। ଯଦି ଏପ୍ରୁଭ୍ ହେଇଯାଉଛେ ଆଜି ବୋଲେ ଆଜି ପଇସା ହୁଏତ ମିଲି ବି ପାରେ। ଯଦି ଆଜି ପଇସା ନାଇଁ ମିଲୁଛେ ବୋଲେ ଦେଖୁନ୍, କାଲକେ ମିଲବା କି ପରଦିନକେ ମିଲବା, ସେଟା ଯେତେବେଲେ ଘୋଷଣା ହେବା, ଡେଟ୍ ଆସବା, ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ ଭିଡ଼ିଓଟା ଦେଇଦେମୁ। କିନ୍ତୁ ଆଜିର କଥା ଏଇଟା ଥିଲା ଯେ ଆଜି ଯଦି ପଇସା ମିଲବା ବୋଲେ ଏପ୍ରୁଭ୍ ହେଲେ ଏକା ପଇସା ମିଲବା, ଆଉ ଅଣ୍ଡର ପ୍ରୋସେସ୍ କି ଅଣ୍ଡର ପ୍ରୋସେସ୍ ଥିଲେ ପଇସା ନାଇଁ ମିଲେ। ଆପଣକେ ମୁଇଁ ଭିଡ଼ିଓରେ କହିବାର ତାର ମାନେ କି ଆପଣ ଖାଲି ଷ୍ଟାଟସ୍ ଚେକ୍ କରୁନ୍, ଯେ ଷ୍ଟାଟସ୍ ଚେକ୍ କଲେ ଆପଣମାନେ ପୁରା ଅଟୋମେଟିକ୍ ଜାଣିପାରବେ। ଆଉ ଯଦି ଆସୁଛେ କିଛି ଅପଡେଟ୍ ବୋଲେ ତ ସାଙ୍ଗେ ସାଙ୍ଗେ ଆମେ ଦେଇଦେମୁ କି ଏତେ ବେଲେରୁ କି ସେତେ ଟାଇମ୍ରୁ ପଇସାଟା ମିଲବା ବୋଲି ଆସୁଛେ ବୋଲି ଦେଇଦେମୁ। ଆଜ୍ଞା, ଆପଣକେ ଜାନବେ ବୋଲିକରି ସବୁ ଭିଡ଼ିଓ ବନା ହେଇଛେ। ଦେଖୁନ୍, ଆପଣ ଫେକ୍ ନାଇଁ କରବେ, ଖରାପ କମେଣ୍ଟ ମାନେ ନାଇଁ କରବେ ଆଜ୍ଞା। ଯେନ୍ଟା ପଚରାବାର କଥା ଆପଣ ଭଲ୍ ଭଲ୍ଟା ପଚରୁନ୍, ସେଥିର୍ଲାଗି କମେଣ୍ଟ ବକ୍ସ ଅଛେ, ଆପଣକେ ଆମେ ଉତ୍ତର ଯେନ୍ତା ଜାନିଥିମୁ ସେନ୍ତା ଦେଇପାରମୁ। ତ ଠିକ୍ ଅଛେ ଆଜ୍ଞା, ଦେଖୁନ୍, ଯଦି ଏପ୍ରୁଭ୍ ଲେଖୁଛେ ଆପଣମାନେ ଚେକ୍ କରୁନ୍, ଏବରୁ ଚେକ୍ କରୁନ୍। ଯଦି ଲେଖଲା ଏପ୍ରୁଭ୍, ଅଣ୍ଡର ପ୍ରୋସେସ୍ରୁ ଯଦି ଏପ୍ରୁଭ୍ ଲେଖଲା ବୋଲେ ପଇସା ଆସବା ଆଜି ବୋଲି ଆପଣ ସୁନିଶ୍ଚିତ ହେବେ। ଆର୍ ଯଦି ପଇସା ନାଇଁ ଆସୁଛେ ବୋଲେ ଅଣ୍ଡର ପ୍ରୋସେସ୍ ରହିଥିବା ବୋଲେ ପଇସା ନାଇଁ ଆସେ ବୋଲି ଆପଣ ଆଜି ଜାନିଯିବେ। କିନ୍ତୁ କେନ୍ ଦିନ ଆସବା ଯେ ସେଟା ପଛେ ଯେନ୍ଟାକି ଆମେ ନେକ୍ସଟ ଭିଡ଼ିଓରେ କଥା ହେମା। ତ କାଏଁ ଯେ ଆମେ ବି କନଫର୍ମ କହି ନି ପାରବାର୍, ଯେହେତୁ ପୁରା କନଫର୍ମ କଥାଟା ଜଣା ନି ପଡ଼ବାର୍ ଯେ ଆଜି ପଇସା ମିଲବା କି ନାଇଁ ମିଲେ। ମୁଇଁ ବି ଯେତେବେଲେ ଚେକ୍ କରୁଛେଁ ଅଣ୍ଡର ପ୍ରୋସେସ୍ ଏକା ଅଛେ, ଏପ୍ରୁଭ୍ ନାଇଁ ଲେଖବାର୍। ଏପ୍ରୁଭ୍ ଲେଖଲା ପରେ ଏକା ଜଣା ପଡ଼ବା ଯେ ପଇସା ଆସବା ବୋଲି ସୁନିଶ୍ଚିତ ହେବେ। ଆର୍ ଅଣ୍ଡର ପ୍ରୋସେସ୍ ଥିବା ପର୍ଯ୍ୟନ୍ତ ପଇସା ନାଇଁ ଆସେ, ଆପଣମାନେ ଏଇଟା ସୁନିଶ୍ଚିତ ଜାନିଥିବେ।